ଦାଦା ସାଜିଲା ଖୁନୀ। ୭ ବର୍ଷୀୟ ପୁତୁରାର ଗଳାକାଟି ହତ୍ୟା କଲା ଦାଦା। ବଡ଼ ଭାଇ ଟଙ୍କା ଦେଲାନି ବୋଲି ପୁତୁରାକୁ ଶେଷ କରିଦେଲା। ଟଙ୍କା ପାଇଁ ହିତାହିତ ଜ୍ଞାନ ଭୁଲିଗଲା ମଣିଷ। ମିକ୍ସଚର କିଣିଦେବାକୁ କହି ନାବାଳକକୁ ନେଇଗଲା, ମିକ୍ସଚର ଖୁଆଇ ତଣ୍ଟି କାଟି ଫୋପାଡ଼ିଦେଲା। ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ନିଷ୍ପାପ ଛୁଆର ଜୀବନ ନେଲା ନୃଶଂସ ଦାଦା। ଜରି ଅଖା ଭିତରୁ ଉଦ୍ଧାର ହେଲା ରକ୍ତ ଜୁଡୁବୁଡୁ ପୁତୁରାର ଡେଡ୍ ବଡି। କଅଁଳ ଛୁଆକୁ ହତ୍ୟା କରିବ ବୋଲି କିଣି ରଖିଥିଲା ଦୁଇଟି ଭୁଜାଲି। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ବେଳକୁ ଦେହ ମୁଣ୍ଡ ଥରୁଛି। ହେଲେ ଏମିତି କାଣ୍ଡ ଯିଏ ଭିଆଇଛି ସେ ହେଉଛନ୍ତି ଏଇ ମହାପୁରୁଷ। ଏ ହେଉଛନ୍ତି ସେହି ଅଭିଯୁକ୍ତ ନରରାକ୍ଷସ ପୁତୁରା ହତ୍ୟାକାରୀ ଦାଦା, 27 ବର୍ଷୀୟ ଚନ୍ଦନ ଗନ୍ତାୟତ ଓରଫ ବିପିନ। ନାଁ ସିନା ଚନ୍ଦନ, ହେଲେ ତା କାମ ଅତି କଦର୍ଯ୍ୟ। ଭଣ ଭଣ ଗନ୍ଧାଉଥିବା ଡ୍ରେନ୍ର ପୋକଠାରୁ ବି ହୀନ। ଇଏ ନିଜ ରକ୍ତ ସମ୍ପର୍କକୁ ଭୁଲିଛି, ନିଜ ରକ୍ତର ପୁତୁରାକୁ ହତ୍ୟା କରିଛି, ନିଜ ଭାଇର କୁନି ପୁଅକୁ ଶେଷ କରିଦେଇଛି। ହେଲେ କାହିଁକି? ଦର୍ଶକ ବନ୍ଧୁ, ହତ୍ୟାକାରୀ ଚନ୍ଦନ ସବୁବେଳେ ଅନଲାଇନ୍ ଗେମ୍ ଖେଳେ। ଗେମ୍ ଖେଳି ଖେଳି ସିଏ କୁଆଡ଼େ ଋଣ ଭାରରେ ବୁଡ଼ି ଯାଇଥିଲା। ଋଣ ଶୁଝିବା ପାଇଁ ସେ ଘରେ ଟଙ୍କା ମାଗିଥିଲା। ବଡ଼ ଭାଇ କିନ୍ତୁ ଟଙ୍କା ଦେବାକୁ ରୋକଠୋକ ମନା କରିଦେଇଥିଲେ। ହେଲେ ସେ ଜାଣିଥିଲା ଯେ ଧାନ ବିକା ଟଙ୍କା ଭାଇଙ୍କ ପାଖରେ ଅଛି। କଳେ ବଳେ କୌଶଳେ ଭାଇଙ୍କ ଆକାଉଣ୍ଟରୁ ସେ ନେଇଯାଇଥିଲା 1,20,000 ଟଙ୍କା। ଟଙ୍କା ନେବା କଥା ଜଣାପଡ଼ିବା ପରେ ବଡ଼ ଭାଇ ଅଭିଯୁକ୍ତ ଚନ୍ଦନ ଉପରେ ଭୀଷଣ ରାଗିଥିଲେ, ଯୋଉଟା କଣ୍ଟା ପରି ଚନ୍ଦନ ଦେହରେ ଗଳି ଯାଇଥିଲା। ସେ ରକ୍ତ ଚାଉଳ ଚୋବାଉଥିଲା। ବଡ଼ ଭାଇର ସଂସାରକୁ ଖିନଭିନ କରିବାକୁ ସେ ରଚିଲା ଭୟଙ୍କର ପ୍ଲାନ୍। ଏଇଥିପାଇଁ ସେ ବଡ଼ ଭାଇଙ୍କ ୭ ବର୍ଷୀୟ ପୁଅ ଋଷିକୁ କରିଥିଲା ଟାର୍ଗେଟ। 6 ମାର୍ଚ୍ଚ 2026 ଶୁକ୍ରବାର ସନ୍ଧ୍ୟା 5ଟା। ୭ ବର୍ଷୀୟ ପୁତୁରାକୁ ଗେଲା କରି ଚାଲ ଯିବା ମିକ୍ସଚର ଖାଇବାକୁ, ଏତିକି କହି ଗାଁ ଛକକୁ ନେଇଗଲା ଅଭିଯୁକ୍ତ ଚନ୍ଦନ। ପୁତୁରାକୁ ମିକ୍ସଚର କିଣିକି ଦେଲା। କୁନି ପୁଅଟି ବଡ଼ ଖୁସିରେ ମିକ୍ସଚର ଖାଇଲା। ତାପରେ ପୁତୁରା ପାଇଁ ଦାଦା କିଣିଦେଲା ପ୍ଲାଷ୍ଟିକ ବ୍ୟାଟ୍ ବଲ୍। ହେଲେ ପରେ ସେ ଯାହା କଲା ତା ନ କହିବା ଭଲ। ଋଷିକୁ ପାଖରେ ରଖି ଅନ୍ୟ ନମ୍ବରରୁ ମେସେଜ କଲା ତା ମାମୁଁ ଏବଂ ବାପାଙ୍କୁ। କହିଲା, ଋଷିକୁ ମୁଁ ଅପହରଣ କରିଛି, 4 ଲକ୍ଷ ଟଙ୍କା ଦେଲେ ଯାଇ ପୁଅକୁ ନବ। ଖାଲି ସେତିକି ନୁହେଁ, ଏକଥା ପୋଲିସ କିମ୍ବା ଆଉ କାହାକୁ ଜଣାଇଲେ ତମ ପୁଅକୁ ଜୀବନରେ ମାରି ଦିଆଯିବ ବୋଲି ବି ସେ ଧମକ ଦେଇଥିଲା। କିନ୍ତୁ ଟଙ୍କା ନ ପାଇବାରୁ ନିଜ ପୁତୁରାର ତଣ୍ଟି କାଟି ଅତି ବିଭତ୍ସ ଭାବେ ହତ୍ୟା କରିଦେଲା ଚନ୍ଦନ। ଏ ହେଉଛି ସେଇ ଘର ଯେଉଁଠି ନିଜ ପୁତୁରାର ତଣ୍ଟି କାଟି ହତ୍ୟା କରିଥିଲା ଚନ୍ଦନ। ଖାଲି ସେତିକି ନୁହେଁ, ହତ୍ୟା ପରେ କୁନି ପୁଅକୁ ଜରି ଅଖାରେ ଭର୍ତ୍ତି କରି ଫୋପାଡ଼ି ଦେଇଥିଲା ଏ ରାକ୍ଷସ।
ବାବୁ ଶୋଇଥିଲା, ଗଣ୍ଠା ଗୁଡ଼େଇକି ଶୋଇଥିଲା। ତା ଦାଦା ଆସିଲା, ଡାକିଲା, ଆସେ ବାବୁ, ଯାଇକି ଆଇବା ଦୋକାନ ଆଡ଼େ ବୋଇଲା। ନେଲା ପିଲାକୁ, ଆଉ ତ ଆସିଲା ନାହିଁ ପିଲା। ପିଲାକୁ କେମିତି କରି ମାରିଦେଲେ ଟି? କ'ଣ ପାଇଁ ରିସା ଡକଟ ଛୋଟ ପିଲାକୁ ମାରିଦେଲେ? ମୋ ପିଲା କିସ କଲା କାହାକୁ? କାହିଁକି ପିଲାକୁ ମାରିଦେଲେ?
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଧୋକେବାଜ ମଣିଷ ପୁତୁରାକୁ ହତ୍ୟା କରିସାରି ନିଜେ ଆସି ପରିବାର ଲୋକଙ୍କ ସହ ପୁତୁରାକୁ ମଧ୍ୟ ଖୋଜୁଥିଲା। ରାତି 10ଟା ବେଳେ ଘର ପାଖରୁ ଅଖାରେ ଭର୍ତ୍ତି ହୋଇଥିବା ଶିଶୁର ମୃତଦେହ ମିଳିଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା, ଏ କୁନି ପୁଅକୁ କିଏ ମାରିଲା? କାହିଁକି ତାକୁ କିଏ ହତ୍ୟା କଲା? ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲା। ସନ୍ଦେହ କେନ୍ଦ୍ରୀଭୂତ ହୋଇଥିଲା ଚନ୍ଦନ ଗନ୍ତାୟତ ଉପରେ। ପୋଲିସ ତାକୁ ଉଠାଇ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବାରୁ ଗୋଟି ଗୋଟି କରି ସବୁ ସତ ମାନି ଯାଇଥିଲା ଅଭିଯୁକ୍ତ ଚନ୍ଦନ। ତାପରେ ନିଜ ୭ ବର୍ଷୀୟ ପୁତୁରାକୁ ହତ୍ୟା ଅଭିଯୋଗରେ ପୋଲିସ ତାକୁ ଗିରଫ କରି ଜେଲରେ ପୁରାଇଛି।
Suspected kidnapping or murder of ତାର ପୁଅ ଋଷି ଗଣ୍ଡାୟତ, 7 ବର୍ଷ ଥିଲା ପୁଅ। ତାପରେ ଆମେ ଡିଟେଲ୍ଡ ଇନଭେଷ୍ଟିଗେସନ କରିଥିଲୁ ଏ କେସ୍ରେ। ବ୍ଲାଇଣ୍ଡ କେସ୍ ଥିଲା ଇନିସିଆଲ। ଏ କେସ୍ ଅଭି 24 ଆୱାର୍ସ ଭିତରକୁ ହିଁ ଆମେ ଡିଟେକ୍ଟ କରିଦେଇଛୁ। ଆମେ ଆକ୍ୟୁଜ୍ଡ ଚନ୍ଦନ ଗଣ୍ଡାୟତ, जो कंप्लेनेंटର ଭାଇ, ନିଜ ଭାଇ, ବ୍ଲଡ ରିଲେସନ ଅଛି, ଏଲିଆସ୍ ବିପିନ କୁ ଆମେ ଆରେଷ୍ଟ କରିଲୁ। 27 ବର୍ଷ ଅଛି। ଏ କ'ଣ ପାଇଁ କରିଲୁ ଆମେ ଚିନ୍ତା କରିବା ଟାଇମ୍ରେ ଇଏ ଇମେନ୍ସ ଫିନାନ୍ସିଆଲ ପ୍ରେସରରେ ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ତାରକୁ ଇମେନ୍ସ ଗେମ୍ ଆଡିକ୍ସନ୍ ଥିଲା। ତାର ଗୋଟେ ସପ୍ ଥିଲା, ସ୍ପୋର୍ଟସ ସପ୍, ସେ ଗୋଟେ ବର୍ଷ ସେ ବନ୍ଦ ଥିଲା। ଏସବୁ ସାଙ୍ଗରେ ସେ ବହୁତ ଲୋକଙ୍କୁ ପଇସା ଦେବା ପାଇଁ ବାକି ଥିଲା।
ଛୋଟ ଛୁଆକୁ ନିଜର ଦାଦା ହତ୍ୟା କରିବ ବୋଲି ଆମେ ଜାଣିନଥିଲୁ। ଅଞ୍ଚଳବାସୀ ଶୁଣିକି ବହୁତ ଆମେ ଦୁଃଖ ପ୍ରକାଶ କଲୁ। ମାନେ ଏତେ ନିଜ ଘରର ପିଲାକୁ ନିଜ ଦାଦା ଯଦି ହତ୍ୟା କରିବ, ଆଉ ସଂସାରରେ କ'ଣ ଇଏ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ଏ ଘଟଣା ଗୋଟେ ଚାଞ୍ଚଲ୍ୟକର ଘଟଣା, ଆମ ଚାଟିକଣା ପାଇଁ, ପୁରା ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଅଭାବନୀୟ ଘଟଣା। ନିଜ ଦାଦା ନିଜ ପୁତୁରାକୁ ହତ୍ୟା କରିଛି ଗଳା କାଟିକରି। ଆଉ ଏ ଘଟଣାକୁ ନେଇ ଆମ ଚାଟିକଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଆଉ ଲୋକମାନଙ୍କର ମନରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ଯାହା ହଉ, ପୋଲିସ ଆସାମୀକୁ ଗିରଫ କରିବାର ସଫଳତା ହେଇଛି, ନଚେତ୍ ଆମ ଅଞ୍ଚଳରେ ପରିବାର ଲୋକ ସମସ୍ତେ ତାଙ୍କ ଛୁଆ ପିଲାକୁ ନେଇକରି ବହୁତ ଚିନ୍ତାରେ ଥାନ୍ତେ।
ଟଙ୍କାର ଲୋଭ ମଣିଷକୁ ଏତେ ତଳକୁ ନେଇଯାଇପାରେ, ଏ ଘଟଣା ହେଉଛି ତା'ର ଜ୍ୱଳନ୍ତ ଉଦାହରଣ। ଯେଉଁଠି ଥିଲା ସ୍ନେହ ଆଉ ଭଲ ପାଇବା, ସେଠାରେ ଲୋଭ ନେଇ ଆସିଲା ମୃତ୍ୟୁ। ଟଙ୍କାର ଲୋଭରେ ପରିବାରର ପବିତ୍ର ସମ୍ପର୍କ ନଷ୍ଟ ହୋଇଗଲା, ଯାହାକି ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, ଓଟିଭି।